ସତ୍ଵ କଣ? ଆପଣ ଝିଆଣିଁଆ ସତ୍ଵ କିଣିଛନ୍ତି କି ବା ଭବିଷ୍ୟତରେ ଆଶା କରୁଛନ୍ତି କୌଣସି ଝିଆଣିଁଆ ସତ୍ଵକୁ କିଣିବା ପାଇଁ? ଏଇ ଯେଉଁ ଝିଆଣିଁଆ ସତ୍ଵ ଆମେ ଭିଡ଼ିଓରେ ଆଲୋଚନା କରୁଛେ, ଏଇ ଝିଆଣିଁଆ ସତ୍ଵ କେବେ ଆସିଲା ବା ଝିଅମାନେ କେବେ ତାଙ୍କର ରାଇଟ୍ ପାଇଲେ ତାଙ୍କର ପୈତୃକ ସମ୍ପତ୍ତିରେ, ଏବଂ ଝିଆଣିଁଆ ସତ୍ଵକୁ ଆପଣ କିଣିକି ଅସୁବିଧାରେ ସମ୍ମୁଖୀନ ହୋଇ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ୁଛି କି? ତେଣୁ ଏସବୁ ବାବଦରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ ଭିଡ଼ିଓ ଆଡ଼କୁ ଅଗ୍ରସର କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏଇ ଝିଆଣିଁଆ ସତ୍ଵ କ'ଣ ଏବଂ ଝିଆଣିଁଆ ସତ୍ଵ ଆପଣ କିଣିପାରିବେ କି ନାହିଁ, ଯଦି ପୂର୍ବରୁ କିଣିଛନ୍ତି ତାର କ'ଣ ସବୁ ଅସୁବିଧାରେ ଆପଣ ପଡ଼ିବେ ବା ପଡ଼ିଛନ୍ତି, ସେ ବାବଦରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ପ୍ରଥମେ କହିବି, ଝିଆଣିଁଆ ସତ୍ଵ ମାନେ ଝିଅଙ୍କର ଭାଗ। ଝିଆଣିଁଆ ସତ୍ଵ ମାନେ ଝିଅଙ୍କର ଭାଗ, ମାନେ the right over the property of women, that is called ଝିଆଣିଁଆ ସତ୍ଵ। ତେଣୁ ହିନ୍ଦୁ ସକ୍ସେସନ୍ ଆକ୍ଟ 1956, ଯେଉଁମାନେ ଲ ମେକର ଥିଲେ, ହଁ, ଏଠି କ'ଣ କହିଲେ ନା ଝିଅମାନଙ୍କର କିଛି ପ୍ରପର୍ଟି ଉପରେ ରାଇଟ୍ ନାହିଁ, ହଁ କି ନାହିଁ? ଇଭିନ୍ if ଗୋଟେ ବିଧବା ବୋଉର ବି ତାର ବି ପ୍ରପର୍ଟି ଉପରେ ଅଧିକାର ରହୁନଥିଲା। ଝିଅମାନଙ୍କର ତ ନାହିଁ, ଛାଡ଼ ଛାଡ଼, ତେଣୁ ପୁଅର ଅଧିକାର ଥିଲା। ତେଣୁ ପୁଅ ଯଦି କୌଣସି କାରଣରୁ ଏକ୍ସପାୟାର୍ଡ କରିଯାଉଥିଲା, ତାର ବୋହୂର ବି ରାଇଟ୍ ଆସୁନଥିଲା, ବୁଝିହେଲା? ଏବଂ ଏଠି class 1 heir, class 2 heir ଏମିତି ଡିଭାଇଡ଼ କରାହେଉଥିଲା। ସେ ଭିତରେ ମୁଁ କହୁନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। କିନ୍ତୁ 2005ରେ ଗୋଟେ ଆମେଣ୍ଡମେଣ୍ଟ ହେଲା। ଏ ହିନ୍ଦୁ ସକ୍ସେସନ୍ ଆକ୍ଟକୁ ନେଇକି 2005ରେ ଗୋଟେ ଆମେଣ୍ଡମେଣ୍ଟ ହେଲା। ସେଇ ଆମେଣ୍ଡମେଣ୍ଟରେ କ'ଣ କହିଲା ନା ଝିଅର ରାଇଟ୍ ଆସିବ। ଝିଅ ହେଉଛି କ'ଣ ନା coparcener member of the joint family। ଯେମିତି ପୁଅର ଇନବର୍ନ ରାଇଟ୍ ଆସିଯାଉଛି, ସେମିତି ଝିଅର ଇନବର୍ନ ରାଇଟ୍ ଆସିଯିବ। ତେଣୁ 2005 ଆମେଣ୍ଡମେଣ୍ଟରେ କହିଲା, କେବଳ ଝିଅର ନୁହଁ, ତା ସହିତ କ'ଣ ହେବ ନା ବିଧବା ବୋହୂ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ରାଇଟ୍ ଆସିବ, ବୁଝିହେଲା? ଯେମିତି ପୁଅର ରାଇଟ୍ ଅଛି, ସେମିତି ବିଧବା ବୋହୂର ମଧ୍ୟ ରାଇଟ୍ ଆସିଯିବ ବୋଲି କହିଲା। ତେଣୁ ବର୍ତ୍ତମାନ କଥା ହେଲା, ଏ ଯେଉଁ 2005 ଆମେଣ୍ଡମେଣ୍ଟ ଯେଉଁ ହେଲା, ତା ପରେ ପୂର୍ବରୁ ଯେଉଁମାନେ ଥିଲେ, ହଁ, ଝିଅଣିଆ ଅଂଶ, ସେମାନେ କେସ୍ କରିବାକୁ ଚିନ୍ତା କଲେ, କେସ୍ କଲେ, କହିଲେ ଆମେ ବି ରାଇଟ୍ ପାଇବୁ। ଏଗୁଡ଼ା ଶୁଣିକି ତା ପୂର୍ବରୁ ଯେଉଁମାନେ ଅଛି ଜାଗାର ପ୍ରପର୍ଟି ପାଇବା ପାଇଁ ଝିଅଣିଆ ଅଂଶ, ସେମାନେ ବି କେସ୍ କଲେ, କହିଲେ ଏମିତି ଆମେଣ୍ଡମେଣ୍ଟ ହେଇଛି 2005 ପୂର୍ବରୁ ଆମର ଯେଉଁ ଜାଗା ସବୁ ଅଛି, ଆମେ ଏବେ ବି କେସ୍ କରିବୁ। ଏବଂ 2005 ପରେ ବି ଯେଉଁ ଆମେଣ୍ଡମେଣ୍ଟ ହେଲା ପରେ ପରେ ବି ଯେଉଁ କିଛି ଆସିଲା, ସେମାନେ ବି ଆସି କେସ୍ କଲେ। ତେଣୁ ଏଠି କ'ଣ ଜଜମେଣ୍ଟ ସବୁ ଆସିଲା, ଏଇ ଜଜମେଣ୍ଟ ବାବଦରେ କିଛି ଆଲୋଚନା କଲେ ଆପଣ ପୁରା କ୍ଲିଅର ବୁଝିପାରିବେ। ତେଣୁ ଦେଖନ୍ତୁ, ଏଠି ଯେଉଁ ଆମେଣ୍ଡମେଣ୍ଟ 2005ରେ ହେଇଥିଲା, ଏ 2005 ଆମେଣ୍ଡମେଣ୍ଟରେ ଏଠି ପୁରା କ୍ଲିଅର କଟ୍ କହିଦେଲା ଯେ କ'ଣ ନା ଆପଣଙ୍କର 20 ଡିସେମ୍ବର 2004 ପୂର୍ବରୁ ଯାହା ସବୁ ପାର୍ଟିସନ୍ ହେଇଯାଇଛି ବା ଯେଉଁଠି ଯାହା ବିକ୍ରି ଟିକ୍ରି ହେଇଯାଇଛି, ସେ ବାବଦରେ ଆଉ ଡିସ୍ପ୍ୟୁଟ୍ ଆରାଇଜ୍ ହେବ ନାହିଁ କୋର୍ଟରେ। କୋର୍ଟ ଆଉ କନସିଡର କରିବ ନାହିଁ, କୋର୍ଟ ଏଣ୍ଟରଟେନ୍ କରିବ ନାହିଁ। ଯେଉଁଗୁଡ଼ାକ 20 ଡିସେମ୍ବର 2004ରେ ଚାରିରୁ ବା ତା ପୂର୍ବରୁ ଯେଉଁଟା ବିକ୍ରି ହେଇଯାଇଛି, ସେ ବାବଦରେ କିଛି କୋର୍ଟ ଶୁଣିବନି, ମନା କରିଦେଲା ଷ୍ଟେଟ୍। ଯାହା ପାର୍ଟିସନ୍ ହଉ ବା ଝିଅଣିଆ ସତ୍ଵ ବିକ୍ରି ହେଇଯାଉ, ଯାହା ହେଇଯାଉ, ସେ ବାବଦରେ କିଛି ଶୁଣିବ ନାହିଁ ବୋଲି କହିଦେଲା। ଯେଉଁଟା ହେଇଯାଇଛି ସେଗୁଡ଼ା ଆଉ ଶୁଣାଯିବନି। ଯେଉଁଗୁଡ଼ା ଅଛି, ଯଦି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ମନେକର ଆମର କ'ଣ ଭାଇ ଭଉଣୀ ବା ପିଇସି ଏମିତି ସବୁ ଅଛନ୍ତି। ତେଣୁ ଆମର କ'ଣ ପାର୍ଟିସନ୍ ହେଇନି, ଜଏଣ୍ଟ ଅଛୁ ଆମେ ସମସ୍ତେ, କ'ଣ ମିଶିକି ଅଛୁ। ପିଇସିର ଭାଗ ବି ଆମ ବାପା ଘରିଆ ଖାଉଛନ୍ତି, ଭଉଣୀର ଭାଗ ବି ଆମେମାନେ ଖାଉଛୁ। ତେଣୁ ଏବେ ଯଦି କ'ଣ ଚାହିଁବେ କିଏ, ପିଇସି କିମ୍ବା ଭଉଣୀ ଚାହିଁବେ କ'ଣ ଆମର ଭାଗ ମିଳୁ, ତେଣୁ ଆଜ୍ ପର୍ କ'ଣ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ 2005 ଅନୁସାରେ ସେମାନଙ୍କର ଭାଗ ପାଇଯିବେ। କିନ୍ତୁ ଯଦି 2005, ସରି, 20 ଡିସେମ୍ବର 2004 ପୂର୍ବରୁ ଯଦି ମୋ ବାପା ବିକି ଦେଇଥାନ୍ତା କାହାକୁ, ଆଉ କାହାକୁ କି ସବୁ ବିକ୍ରି ବାକ୍ରି ଝିଅ ଆଣି ସନ୍ତ୍ୟ ଯେଉଁ ଝିଅ ଭାଗର ସବୁ ବିକି ବାକି ଦେଇଥାନ୍ତା, ତାହେଲେ ସେ ଭାଗ ପାଇପାରିନଥାନ୍ତେ। ଏବେ ଯଦି ପାର୍ଟିସନ୍ ଫାଇଲ୍ କଲେ ବି ସେ ପାଇପାରିନଥାନ୍ତେ, କାହିଁକିନା ଯେଉଁଟା ପାର୍ଟିସନ୍ ଅଲରେଡ଼ି ଆଗରୁ ହେଇଯାଇଛି ବା ବିକ୍ରି କିଣି ହେଇଯାଇଛି, ସେ ବାବଦରେ ମିଳିବ ନାହିଁ ବୋଲି ଏଠି ମନା କରାଯାଇଛି। କିନ୍ତୁ କଥା ହେଲା କ'ଣ, ଯେଉଁଗୁଡ଼ାକ 2005, 9/9/2005 ହଁ, ବେଳକୁ ଯେତେବେଳେ ଆପଣଙ୍କର ନୂଆ ଆମେଣ୍ଡମେଣ୍ଟ ହେଲା 9/9/5ରେ, ବୁଝିହେଲା, ସେଇ ବେଳକୁ ଯଦି ଝିଅ କ'ଣ ହକ୍ କରୁଛି ବା ଦାବି କରୁଛି ତାର ଜାଗା ପାଇବା ପାଇଁକି, ସେଠି ସେ ତାର ବାପା ସେଇ ସମୟରେ ବଞ୍ଚିଥିବା ଦରକାର କି? ବାପା ଥିଲେ ପାଇବ ନା ବାପା ମରିଗଲା ପରେ ପାଇବ ନା ବାପାଙ୍କ ଉପରେ କ'ଣ ରୋଲ୍ ରହୁଛି? ତ କେତେବେଳେ ନା 9/9/2005। ତେଣୁ ଏମିତି ଦୁଇ ତିନିଟା ଲାଟେଷ୍ଟ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଛି। ତ ପ୍ରଥମ ହେଲା ଏଠି ଗୋଟେ ଡିସିସନ୍ ଆସିଥିଲା, ହଁ, ଡବଲ ବେଞ୍ଚରେ ଡିସାଇଡ୍ ହେଇଥିଲା ସୁପ୍ରିମକୋର୍ଟର, ପ୍ରକାଶ ଭର୍ସେସ୍ ଫୁଲବତୀ। ଏଇଟା ହେଉଛି ଆପଣଙ୍କର 2016ର କେସ୍। ସେଠି କୁହାହେଲା ଯେ ବାପା 2005, 9/9/2005 ସୁଦ୍ଧା ବଞ୍ଚିଥିବା ଦରକାର ଝିଅର ଅଧିକାର ପାଇବା ପାଇଁ ହେଲେ, ଗୋଟେ ଝିଅର ରାଇଟ୍ ଆସିବା ପାଇଁ ଗଲେ। ତେଣୁ ଏଇ 2005, 9/9/2005 ସୁଦ୍ଧା ବାପା ତାର ବଞ୍ଚିଥିବା ଦରକାର। ଯଦି ବାପା ମରିଯାଇଥିବ, ତାହେଲେ ଝିଅ ପାଇବ ନାହିଁ। 2005 ସୁଦ୍ଧା ତା ବାପା ବଞ୍ଚିଥିବା ଦରକାର। ଯଦି ବାପା ବଞ୍ଚିଥିବ, ତାହେଲେ ସେ ଝିଅ, ହଁ, ଏବେକାର ଯେଉଁ ପାର୍ଟିସନ୍ ଫାଇଲ୍ କରୁଛି, ତାହେଲେ ସେ ରାଇଟ୍ ପାଇବ, ନହେଲେ ପାଇବନି। ଏଇଟା ହେଉଛି ଆପଣଙ୍କର ପ୍ରକାଶ ଭର୍ସେସ୍ ଫୁଲବତୀ କେସ୍ରେ ଆପଣଙ୍କର 2016। ତେଣୁ ଏଠି ଏଇ ଡିସିସନ୍ ବା ଏଇ ଡିସାଇଡ୍ କଲେ କ'ଣ ସୁପ୍ରିମକୋର୍ଟ ଜଜ୍, ଡବଲ ବେଞ୍ଚରେ ପଡ଼ିଥିଲା। ତାପରେ କ'ଣ ହେଲା? ଏ ତ ବଡ଼ ଅସୁବିଧା ହେଇଗଲା। ତେଣୁ ବାପା ବଞ୍ଚିଥିଲେ ପାଇବ, ନହେଲେ ପାଇବନି। ତାହେଲେ ତ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଇଯିବ, ବଡ଼ ଅସୁବିଧା ହିଁ ହେବ। ତାପରେ 2018ରେ ପୁଣି ତାର 2 ବର୍ଷ ପରେ ପରେ ପୁଣି ଆଉ ଗୋଟିଏ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ଡାନମା ଭର୍ସେସ୍ ଅମର କେସ୍ରେ। ସେଠି କହିଲା, that does not matter whether the father is alive or not, that is not important thing, but as the female is the co-partner member of a joint family, so she must have right. ତାର ନିଶ୍ଚିତ ଭାବରେ କ'ଣ ହେବ, ତା ରାଇଟ୍ ଥିବା ଦରକାର। ବୁଝିପାରୁଛନ୍ତି? ହଁ, ସେ ଯେହେତୁ ଗୋଟେ ଜଏଣ୍ଟ, ବୁଝିପାରୁଛ, କୋ ପାର୍ଟନର ବା ସେ ଝିଅ ହେଉଛି ଗୋଟେ କୋ ପାର୍ଟନର, ବୁଝିପାରୁଛନ୍ତି, ପୁଅ ଭଳିଆ, ଏବଂ ଝିଅର ରାଇଟ୍ ପାଇବା ଦରକାର। ଏବଂ କେମିତି ବାପା ବଞ୍ଚିଥାଉ କି ନ ମରିଥାଉ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ସେଗୁଡ଼ା ଧରାଯିବନି, ସିଏ କ'ଣ ତାର ସେ ସତ୍ୱ ପାଇବ। ଏଇଟା ଆପଣଙ୍କର 2018ରେ ହନରେବୁଲ ଜଷ୍ଟିସ୍ ଡବଲ ବେଞ୍ଚରେ ଏହା ଡିସାଇଡ୍ କଲେ। ତେଣୁ ପୁରା କନଫ୍ୟୁଜନ୍ ହେଇଗଲା। ତେଣୁ ଏଠି 2016ରେ ଗୋଟେ ମ୍ୟାଟର ଡିସାଇଡ୍ କରାଗଲା, ହଁ, ସିମିଲାର ମ୍ୟାଟର। ସେଠି ଗୋଟେ ଜଜ୍, ହଁ, ଯେମିତି ଡିସାଇଡ୍ କଲେ, ସେଠି ଡବଲ ବେଞ୍ଚ ଯେମିତି ଡିସାଇଡ୍ କଲା, ଏଠି ହନରେବୁଲ ଜଷ୍ଟିସ୍, ହଁ, ସୁପ୍ରିମକୋର୍ଟର 2018ରେ ଏଠି ଅଲଗା ପ୍ରକାର କଲେ। ଏଠି 2016ରେ କରିଥିଲେ ବାପା ବଞ୍ଚିଥିବା ଦରକାର 2005 ସୁଦ୍ଧା, ବାପା ଯଦି ନ ବଞ୍ଚିଥିବ ତାହେଲେ ଝିଅ ତା ରାଇଟ୍ ପାଇବ ନାହିଁ। କିନ୍ତୁ 2018ରେ କହିଲେ ବାପା ବଞ୍ଚୁଥାନ୍ତୁ କି ମରିଥାନ୍ତୁ ତା ବାପା, କିନ୍ତୁ ଯେହେତୁ ଝିଅ ହେଉଛି ଗୋଟେ କ'ଣ କୋ ପାର୍ଟନର, ବୁଝିପାରୁଛନ୍ତି, ତାର ପୁଅ ଭଳିଆ ଇକ୍ୱାଲ୍ ରାଇଟ୍ ଅଛି ଏବଂ ଇନବର୍ନ ରାଇଟ୍ ଅଛି ଏବଂ ସେ ପାଇବ, ଅଧିକାର ପାଇବ। ତାର କ'ଣ ତାର ପାର୍ଟିସନ୍ କଲେ ବା ସେ ତାର ସେୟାରକୁ କେଉଁଠି ବିକିପାରିବ ବା ସେ ତାର ରାଇଟ୍ ପାଇବ। ବୁଝିଗଲା? ଏବଂ ତାପରେ କ'ଣ ହେଲା ନା ଆପଣଙ୍କର 2022 ସୁଦ୍ଧା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟରେ। ସେଠି ତିନିଟା ବେଞ୍ଚ ବସିଥିଲେ। ସେଟା ହେଉଛି ବିନୀତ ଶର୍ମା ଭର୍ସେସ୍ ରାକେଶ ଶର୍ମା। ସେଠି କହିଲେ କ'ଣ ନା ସେଇ 2018 ଡିସିସନକୁ କ'ଣ ଆକ୍ସେପ୍ଟ କଲେ। ସେ କହିଲେ ନା ନା, ଯେହେତୁ ଝିଅ କ'ଣ, ବୁଝିପାରୁଛ, ଝିଅ ପୁଅ ଭଳି ରାଇଟ୍ ପାଇବା ଦରକାର, ବୁଝିପାରୁଛ, ତାର ଇନବର୍ନ ରାଇଟ୍ ଅଛି, ବୁଝିହେଲା? ହଁ, ବାଇ ବାର୍ଥ ସେ ରାଇଟ୍ ପାଇବା ଦରକାର, ବୁଝିପାରୁଛ, ହିନ୍ଦୁ ସକ୍ସେସନ୍ ଆକ୍ଟର। ତେଣୁ ପୁଅ ଯେମିତି ପାଉଛି ସେମିତି ଝିଅ ପାଇବା ଦରକାର, ବୁଝିହେଲା? ଏବଂ ବାପା ତାର 2005 ସୁଦ୍ଧା ବଞ୍ଚିଥାଉ କି ନ ମରିଥାଉ, ସେଗୁଡ଼ା ଇମ୍ପୋର୍ଟାଣ୍ଟ ନୁହଁ ବା ମ୍ୟାଟର କରୁନି। ଯେମିତି ହଁ ଝିଅ ପୁଅ ଭଳି ରାଇଟ୍, ପୁଅ ଯେମିତି ରାଇଟ୍ ପାଉଛି ସେମିତି ଝିଅ ସେମିତି ରାଇଟ୍ ପାଇବ, ଅଧିକାର ପାଇବ। ଏଇଟା ହେଲା ଆପଣଙ୍କର ଜଜମେଣ୍ଟ। ତେଣୁ ଫ୍ରେଣ୍ଡସ୍, ଏଠି ମୁଁ କହିବି, ବୁଝିହେଲା, ବହୁତ କେସ୍ରେ କ'ଣ ହେଉଛି ଦେଖନ୍ତୁ, ଯେଉଁଟା ଆପଣଙ୍କୁ ମୁଁ କହିଲି ଯେ 20 ଡିସେମ୍ବର କିଛି ପାର୍ଟିସନ୍ ହେଇଯାଇଛି ବା ଯଦି କିଛି ଝିଆଣିଁଆ ସତ୍ଵ କେଉଁଠି ବିକ୍ରି କିଣା ହେଇଯାଇଛି, ସେ ବାବଦରେ ରିଲେଟେଡ୍ କରିକି କୋର୍ଟରେ କିଛି ଫାଇଲ୍ କରିହେବ ନାହିଁ କି କୋର୍ଟ ସେଗୁଡ଼ା ଶୁଣିବ ନାହିଁ। ଏଗୁଡ଼ା କ'ଣ ହେଲା ନା ଆମେଣ୍ଡମେଣ୍ଟରେ ବି କୁହାଯାଇଛି। କିନ୍ତୁ ବହୁତ କେସ୍ ଆସୁଛି ଯେଉଁଟା ଆମେ ପ୍ରେଜେଣ୍ଟ ଲାଇଫ୍ରେ ଫିଲ୍ କରୁଛୁ ଯେ ତା ପୂର୍ବରୁ କ'ଣ କେସ୍ ଗୁଡ଼ିକ ପାର୍ଟିସନ୍ ହେଇଯାଇଛି, ହଁ, ସତ୍ୱ ଗୁଡ଼ା ବିକ୍ରା କିଣା ହେଇଯାଇଛି, ତଥାପି ସେମାନେ କୋର୍ଟରେ ଆସିକି ଫାଇଲ୍ କରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ତାର ପରବର୍ତ୍ତୀ ଡିସିସନ୍ କ'ଣ ମିଳିବ ଏବଂ ତା ସେଇ ବାବଦରେ ସୁପ୍ରିମକୋର୍ଟ କ'ଣ ଆଉ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେବେ, ଏବେ ସୁଦ୍ଧା ସେଗୁଡ଼ା ଏମିତି କିଛି କନଫର୍ମ ହେଇନି କି ଆସିନି, ବୁଝିହେଲା? ତେଣୁ କିନ୍ତୁ କେସ୍ ଆସୁଛି, କେସ୍ ଆସୁଛି। ହୁଏତ କ'ଣ ହେବ ନା ଏଠି କୋର୍ଟ ଯେଉଁଟା ଟ୍ରାଏଲ୍ କୋର୍ଟ କ'ଣ କରିବ ନା ଏ ବାବଦରେ ଷ୍ଟାଟସ୍ କ୍ୱୋ ଲଗେଇକି ଛାଡ଼ିଦେବ। ଷ୍ଟାଟସ୍ କ୍ୱୋ ଲଗେଇଦେଲେ ସେମିତି ଜାଗା ସେମିତି ପଡ଼ିଥିବ, କେହି କିଛି କରିବେନି, ସେମିତି କିଛି ପଡ଼ିଥିବ, ଅପେକ୍ଷା କରିବେ କେବେ ପୁଣି ଜଜମେଣ୍ଟ ଆସିବ, ସେଇ ଅନୁସାରେ ଫାଇନାଲ୍ କରାଯିବ। ବୁଝିଗଲା? କୋର୍ଟକୁ ଦ୍ୱାରସ୍ଥ ହେଇଯାଇକି ସେମାନେ ଥଇଥାନ ହେଇଯିବେ, କିନ୍ତୁ କ'ଣ ହେବ କିଛି କହିହେବ ନାହିଁ। ଯେଉଁଗୁଡ଼ା ସବୁ କ'ଣ ହେଲା ନା ଆପଣଙ୍କର 2004, ଯେଉଁଟା 20 ଡିସେମ୍ବର 2004 ପୂର୍ବରୁ ଯେଉଁଟା ସବୁ ବିକ୍ରି ହେଇଯାଇଛି, ହଁ, ସେ ବାବଦରେ ଆଉ ପାର୍ଟିସନ୍ ବା ଯେଉଁ ସତ୍ତ୍ୱ ଝିଅ ସତ୍ତ୍ୱ ଯେଉଁଟା ବିକ୍ରି ହେଇଯାଇଛି, ସେ ବାବଦରେ ଆଉ କୋର୍ଟରେ ଏଣ୍ଟରଟେନ୍ କରିହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ ବହୁତ କେସ୍ ଗୁଡ଼ା ଆସୁଛି ଯେ କୋର୍ଟରେ ସେମିତି ଫାଇଲ୍ ହେଉଛି। କ'ଣ ଆଗକୁ ଡିସିସନ୍ ଅଣାଯିବ ସେ ବାବଦରେ ସୁପ୍ରିମକୋର୍ଟ ଏପର୍ଯ୍ୟନ୍ତ କିଛି ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆଗକୁ କିଛି ଆସିନି। ଆଶା ଅଛି ଆସିଯାଇପାରେ, ବୁଝିପାରୁଛ? ଟ୍ରାଏଲ୍ କୋର୍ଟ କ'ଣ କରୁଛି ନା ସେଠି କ'ଣ କରୁଛି ନା ଷ୍ଟାଟସ୍ କୋ କରିକି ଛାଡ଼ି ଦେଉଛି, ବୁଝିହେଲା? ତେଣୁ ବର୍ତ୍ତମାନ କଥା ହେଲା, ଦେଖନ୍ତୁ, ଝିଆଣିଆ ଅଂଶ ଆମେ କିଣିଲେ କିଛି ଅସୁବିଧା ହେବ କି? ଦେଖନ୍ତୁ, ଯଦି ଆପଣ 9/9/2005 ପରେ ଯଦି ଯେଉଁଗୁଡ଼ା କିଣୁଛନ୍ତି, ତାହେଲେ ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। କାହିଁକିନା ଝିଅ ତାର ତ ରାଇଟ୍ ଆସିଲା, ସେ ତାର କ'ଣ କଲା, ତା ସତ୍ତ୍ୱ ସେ ବିକିବ, କୌଣସି ଅସୁବିଧା ନାହିଁ। ତେଣୁ ବୁଝିଗଲା? ତେଣୁ ଆଗରୁ କ'ଣ କରାହେଉଥିଲା ନା ମନେକର ଜଏଣ୍ଟ ଫ୍ୟାମିଲିରେ ଝିଅମାନେ ବିବାହ କରାହେଉଥିଲେ, ବିବାହ ହେଇଯାଉଥିଲେ ଏବଂ ତାଙ୍କ ନାଁକୁ କ'ଣ ଯଦି ଯେତେବେଳେ ରେଜିଷ୍ଟ୍ରି ସବ୍ ରେଜିଷ୍ଟ୍ରି ଯାଉଥିଲେ, ଯାହାକୁ XYZ ଯାହାକୁ ବିକ୍ରି କରୁଥିଲେ, ତାଙ୍କ ନାଁକୁ କୁହାହେଉନଥିଲା। ମନେକର ଦୁଇ ଭାଇ ଅଛି ଆଉ ଦୁଇ ଭଉଣୀ ଅଛି ନା, ଆମର କେହି ଭଉଣୀ ନାହାନ୍ତି, ଆମେ ଦୁଇ ଭାଇ କହିକି ଜାଗା ବିକ୍ରି କରିଦେଉଥିଲେ। କିନ୍ତୁ ଏବେ ତ ଆଉ ସେମିତି ହେଉନି, କାହିଁକିନା ଭଲ ସ୍ୱାଗତଯୋଗ୍ୟ କାମ ଏବେ ସବୁ ହେଇଛି। ଆଉ ସବ୍ ରେଜିଷ୍ଟ୍ରି ଏଇ 2-3 ବର୍ଷ ହେଲା ଆଗେ ଖୋଜୁଛନ୍ତି, ପୁରା ଭେରିଫିକେସନ୍ କରାହେଉଛି, ପ୍ରକୃତରେ କ'ଣ ତାର ଭାଇ ଭଉଣୀ କେଇଟା ଅଛନ୍ତି ବା ଭଉଣୀମାନେ ଅଛନ୍ତି କି ନାହିଁ, ବୁଝିପାରୁଛ? ଏଇଟା କରାହେଉଛି। ଯଦି ଭଉଣୀ ଥିବ ତାହେଲେ ତା ସତ୍ତ୍ୱ ରହୁଛି, ବୁଝିହେଲା? ସିଏ ନ ଆସିଲେ ବି ଜାଗା ବିକ୍ରି ହେଇପାରୁନି, ବୁଝିହେଲା? ତେଣୁ ଆଗରୁ କିନ୍ତୁ ସେଗୁଡ଼ା 2, 3, 4 ବର୍ଷ ପୂର୍ବରୁ କିଛି ନାହିଁ, ବ୍ଲାଇଣ୍ଡଲି ଜଣେ ଲୋକ କ'ଣ ହେଉଥିଲା, ବିକିବା ହେଲା କ'ଣ କୁହାହେଉଥିଲା, ବାୟା, ବୁଝିହେଲା? ତ ସେ ବିକି ଦେଉଥିଲା, ବୁଝିପାରିଲେ? ଝିଅଣିଆ ସତ୍ତ୍ୱ ସେ ସରପ୍ରେସ୍ କରିକି ଚାପିକି, ହଁ ଭାଇ ନା ମୋ ଭଉଣୀ ନାହାନ୍ତି, ମୋ ପିଇସି କେହି ନାହାନ୍ତି କହିକି ସେ ବିକି ଦେଉଥିଲେ, ବୁଝିହେଲା? ତେଣୁ ଏବେ ଆଉ ସେମିତି କିଛି ହେଇପାରୁନାହିଁ। ତେଣୁ ଯେଉଁଗୁଡ଼ା ପୂର୍ବ କଥା ହେଉଛି, ଯେଉଁମାନେ କିଣି ଦେଇଛନ୍ତି ସେମିତିଆ ଜାଗା, ତେଣୁ ସେ ବାବଦରେ କ'ଣ କେସ୍ ହେବ କି ନାହିଁ, ହଁ, ଏସବୁ ବାବଦରେ ଆମେ ଆଉ ଟିକେ ଆଲୋଚନା କରିନେବା। ତେଣୁ ଯେଉଁ ଜାଗା ଗୁଡ଼ିକ ଦେଖନ୍ତୁ 2005 ପୂର୍ବରୁ ଆପଣଙ୍କର କିଛି ପାର୍ଟିସନ୍ ହେଇନି କିମ୍ବା ଯଦି ପାର୍ଟିସନ୍ ହେଇଯାଇଛି, ହେଲା, ଭାଇ ଭାଇ ପାଇଛନ୍ତି, ତାଙ୍କର ଝିଆଣିଆ ଅଂଶ ଅର୍ଥାତ୍ ତାର ପିଇସି କିମ୍ବା ଭଉଣୀମାନେ ପାଇନାହାନ୍ତି ଏବଂ ସେଗୁଡ଼ାକ ସବୁ ବିକ୍ରି କିଣି ହେଇଯାଇଛି, ବୁଝିପାରୁଛନ୍ତି? ଏବେ ଯଦି କେସ୍ କରାଯାଉଛି ତାହେଲେ ସେଗୁଡ଼ା ପାଇବା ବହୁତ କଷ୍ଟଦାୟକ, ପାଇବେନି ବି, କାହିଁକିନା ସେଇଟା ଆମେଣ୍ଡମେଣ୍ଟରେ ମନା ହେଇଥିଲା। ଯେଉଁଟା ଆଗରୁ ପାର୍ଟ ଫାଟ ପାର୍ଟିସନ୍ ହେଇଯାଇଛି ବା କିଣିବା ବିକ୍ରି ହେଇଯାଇଛି, ସେଗୁଡ଼ାକୁ ଆଉ ଦିଆଯିବ, ସେ ବିଷୟରେ ଆଉ ଆଲୋଚନା କରାଯିବ ନାହିଁ। କିନ୍ତୁ ଯେଉଁଗୁଡ଼ାକ ପାର୍ଟିସନ୍ ହେଇନି ଅଛି, ହଁ, ଜଏଣ୍ଟଲି କ'ଣ ହେଉଛି ନା ପଜେସନରେ ତାଙ୍କର କ'ଣ ଭାଇମାନେ ବା ତାଙ୍କର ପୁତୁରାମାନେ ଭୋଗ କରୁଛନ୍ତି, ପିଇସିର ଅଂଶ ଅଛି ବା ଭଉଣୀର ଅଂଶ ଅଛି, ସେଗୁଡ଼ାକ ଯଦି ଏବେ କ'ଣ ହେବ ନା ବିକ୍ରି କରାଯିବ, ତେଣୁ ପିଇସି ଆଉ କ'ଣ ନା ଭଉଣୀମାନଙ୍କୁ ଖୋଜାଯିବ, ବୁଝିହେଲା? ଏବଂ ସେମାନେ ଆସିକି ସାଇନ୍ ମାରିବାକୁ ପଡ଼ିବ, ବୁଝିହେଲା? ସେମାନଙ୍କର ଭାଗ ଅଛି ବୋଲି କୁହାଗଲା। କ୍ଲିଅର? ବୁଝିହେଲା ପିଲାମାନେ? ତେଣୁ ତାପରେ କଥା ହେଲା, ଦେଖନ୍ତୁ, ଏମିତି ବହୁତ କେସ୍ ହେଇଛି, ଆସିଛି। ଦେଖନ୍ତୁ, ମନେକର ମୁଁ ଆଉ ମୋ ଭାଇ ଦୁଇ ଜଣ ଆମେ ଅଛୁ। ତେଣୁ ଭାଇ ମନେକର କ'ଣ ଶ୍ୱଶୁର ଘରେ ରହୁଥିଲା ଘର ଜ୍ୱାଇଁ ହେଇକି, ତେଣୁ ଶ୍ୱଶୁର ଘରେ କେହି ନାହାନ୍ତି, ବୁଝିହେଲା? ଏବଂ ଶ୍ୱଶୁର ଆଉ ଶାଶୁ ମରିଗଲେଣି, ମୋ ଭାଇ ଆଉ କ'ଣ ଭାଉଜ ସେଠି ରହୁଛନ୍ତି। ଏବଂ କାଳକ୍ରମେ କ'ଣ ହେଲା ନା ସେ ଭାଇ ଭାଉଜ ବି ମୋର ଯିଏ ଥିଲେ ସିଏ ବି ଏକ୍ସପାର୍ଟ କରିଗଲେ। ତେଣୁ ସେ କେସ୍ରେ ସିଏ ବି ତାର ଝିଆଣି ଅଂଶ, କାହିଁକିନା ମୋ ଭାଇ ଜଣ ଶ୍ୱଶୁର ଘରେ ରହୁଥିଲା ଏବଂ ସେ ଯେଉଁ ଜାଗା ପାଇଥିଲା ସେଇଟା କାହାର? ତା ଶ୍ୱଶୁରର, ମୋ ଭାଇର ଶ୍ୱଶୁରର ଜାଗା ପାଉଥିଲା, ତା ଦେହରେ ସେ କ'ଣ କରୁଥିଲା, ଚଳୁଥିଲା, ପ୍ରଚଳ ହେଉଥିଲା। ଏବଂ କାଳକ୍ରମେ ଶାଶୁ ଶ୍ୱଶୁର ବି ତାର ମରିଗଲେ ଏବଂ ଇଭିନ୍ if ଭାଇ ଆଉ ଭାଉଜ ବି ଏକ୍ସପାର୍ଟ କରିଗଲେ। ମନେକର ଫର୍ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି, ବୁଝିଗଲା? ତେଣୁ ସେ କ୍ଷେତ୍ରରେ ସେ ଯେଉଁ ଜାଗାକୁ କ'ଣ ହେବ ନା ମୁଁ କିମ୍ବା ମୋ ପିଲାମାନେ ଉପଭୋଗ କରିପାରିବେ? ଆଉ ସେ ଶ୍ୱଶୁର ଘର କେହି ନାହାନ୍ତି, ତା ଶ୍ୱଶୁର ଘରେ ଆଉ କେହି ନାହାନ୍ତି ନା ଆଉ କିଏ ଉପଭୋଗ କରିବ? ତେଣୁ ସେ ଜାଗାରେ କ'ଣ ହେବନି ନା ମୋ ପିଲାମାନେ ଉପଭୋଗ କରିପାରିବେ ନାହିଁ। ଶ୍ୱଶୁରର ନିୟର ଆଉ ଡିଅରକୁ ଖୋଜାଯିବ। ଯଦି ଶ୍ୱଶୁରର ତାର ଭାଇ ଅଛି, ତା ପିଲାମାନେ ଅଛି, ସେମାନେ ପାଇବେ। ବା ଶ୍ୱଶୁରର ହଁ ଯଦି ଆଉ କିଏ ମାନେ କ'ଣ ତାର ଶ୍ୱଶୁରର କିଏ ନିଜର ଯିଏ ଲୋକ ଥିବେ ତା ପାଖାପାଖି, ବଡ଼ବାପା ପୁଅ କି ଝିଅ, ସେମାନେ ପାଇବେ। ଏଇ ବାବଦରେ ଗୋଟେ ଡିସିସନ୍ ମଧ୍ୟ ଆସିଥିଲା, ସେଗୁଡ଼ା ଆମେ ତାକୁ ଉପଭୋଗ କରିପାରିବୁ ନାହିଁ, ବୁଝିହେଲା? ସେ ଯେଉଁ ଝିଆଳିଆ ଅଂଶକୁ ଆପଣ ବର୍ତ୍ତମାନ ଯେଉଁଟା କିଣିବାକୁ ଯାଉଛନ୍ତି, ସେ ସମ୍ପତ୍ତିଟା ଆକ୍ଚୁଆଲି କେଉଁଠୁ ଆସିଛି, ମାନେ ସେଟା କେଉଁଠୁ ଆସିଛି, ହଁ, ତାର ଏମିତି କିଛି ଶ୍ୱଶୁରର ଅଂଶ ହେଇକି ଆସିଛି ବା ଯେଉଁଟା କହିଲି ଆପଣଙ୍କୁ, ସେ କେଉଁଠୁ ସେଇଟା ଅରିଜିନେଟେଡ଼ କେଉଁଠୁ କରିଛି, କେଉଁ ଜାଗାରୁ ସେଇଟା ଅରିଜିନେଟେଡ଼ କରିଛି, ସେ ବାବଦରେ ବି ଆପଣ ଦେଖିବେ, ନହେଲେ ହଇରାଣ ହେଇଯିବେ। ମନେକର ସେମିତି ଭାବିକି ଆପଣ କ'ଣ କରୁଛନ୍ତି, କାହାକୁ ବିକି ଦେଇଛନ୍ତି ଆପଣ ସେମିତି ଭାବିଛନ୍ତି। ମନେକର ସେଇ ଏକ୍ଜାମ୍ପଲ୍ଟା ଦେଇକି ମୁଁ କହୁଛି, ମନେକର ମୋ ଭାଇର ଶ୍ୱଶୁର ଘର ଥିଲା ଏବଂ ମୋ ଭାଇ ମରିଗଲା, ଭାଉଜ ମରିଗଲା, ତେଣୁ ମୁଁ କ'ଣ କଲି, ସେ ଜାଗାକୁ ଯେହେତୁ ଦଖଲ କରିକି ଆସୁଥିଲି, ମୋ ଭାଇ ଘରକୁ ଯାଉଥିଲି, ମୁଁ କହିଲି ଏଇଟା କ'ଣ ମୋ ଭାଇ ଜାଗା ତ ମୋର, ଆଉ ହେଲା, କିନ୍ତୁ ସେଇଟା କ'ଣ ହେଲା? ତା ଶ୍ୱଶୁରର ଜାଗା। ମୁଁ ଯେହେତୁ ଭାଇ ଯିବା ଆସିବା ଚଳପ୍ରଚଳ କରୁଥିଲା, ମୁଁ ସେଠି ଚିନ୍ତା କରିବି ଏଇଟା ତ ମୋ ଜାଗା, ଆଉ କାହାକୁ କହିକି ହଁ ଏଇଟା ମୋ ଆମ ଜାଗା, ମୋ ଭାଇର ଜାଗା କହିକି ଯଦି ବିକିଦେଲି, ବୁଝିପାରିଲା କି, ଭାଉଜ ଜାଗା କହି ବିକିଦେଲି, ତେଣୁ ଅଲଗା ଲୋକ କିଣିଦେଲା, କିନ୍ତୁ ଭବିଷ୍ୟତରେ କ'ଣ ହେବ? ସେ ଚ୍ୟାଲେଞ୍ଜ କଲେ କ'ଣ ହେଇଯିବ ନା ଭଏଡ଼ ହେଇଯିବ। ବୁଝିଗଲା? ସିଏ ଆଉ ଭଏଡ଼ ହେଇଯିବ। କାହିଁକି? ତାକୁ ଚ୍ୟାଲେଞ୍ଜ ଯଦି କରାଯିବ, ସେଇଟା ମୁଁ ବିକିଲି, କେମିତି ବିକିଲି, ମୋର ସେଇଟା ରାଇଟ୍ ଆସିଲା କେମିତି? ବୁଝିପାରିଲ? ସେଠି ସେଇଟା କାହାର ରାଇଟ୍ ଆସିବ ନା ଶ୍ୱଶୁରର ରିଲେଟିଭ୍, ତାର ଯେଉଁ ମୋ ଭାଇର ଶ୍ୱଶୁରର ରିଲେଟିଭ୍, ସେମାନଙ୍କର ଜାଗା। ତେଣୁ ସେମାନେ ଯଦି କ୍ଲେମ୍ କଲେ, ଆଜ୍ଞା ସେ କେମିତି ବିକିଲା, ସେଇଟା ଆମର ଭାଗ ପାଇବା କଥା, ସିଏ କେମିତି ବିକିଲା, ହଁ, ସେଇ ଜାଗାରେ ଆପଣ ପସ୍ତେଇବେ, ଫସିଯିବେ। ବୁଝିପାରିଲେ? ଏମିତି ବି ଦେଖିବେ। ଯଦି ଆପଣ କୌଣସି ଝିଆଣିଁଆ ସତ୍ଵ କିଣୁଛନ୍ତି, ତାହେଲେ କିଣିବା ପୂର୍ବରୁ ଟିକେ ଭାବିଚିନ୍ତି କିଣନ୍ତୁ। ହଁ, ସବୁଠାରୁ ଭଲ ଆପଣଙ୍କର କନସଲ୍ଟ ନିଅନ୍ତୁ ଆଡ଼ଭୋକେଟ୍ ମାନଙ୍କର, ସେମାନେ ଆପଣଙ୍କୁ ଭଲ କନସଲ୍ଟ ଦେବେ। ବୁଝିପାରୁଛନ୍ତି? ଜେନୁଇନ୍ ଆଡ଼ଭୋକେଟ୍ ଦେଖନ୍ତୁ, ହାୟାର କରନ୍ତୁ ଏବଂ ଯାହାଫଳରେ କ'ଣ ହେବ, ଠିକ୍ ଜାଗାରେ ଆପଣ ଠିକ୍ ସମ୍ପତ୍ତି ନିଶ୍ଚିତ ରୂପେ ପାଇବେ। ତେଣୁ ଆଉ ଗୋଟେ ପିଲା ଆପଣଙ୍କୁ କହୁଛି, ଏ ଯେଉଁ କହିଲି ଯେଉଁଟା ଝିଆଣିଁଆ ସତ୍ଵ, ହିନ୍ଦୁ ସକ୍ସେସନ୍ ଆକ୍ଟ 1956, ଏଠି କେବଳ ହିନ୍ଦୁମାନଙ୍କୁ ଲାଗୁଛି, ଯେଉଁଟା ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ, ହଁ, ଆଉ ଶିଖ ଏଇମାନଙ୍କୁ ଲାଗୁଛି। ବୁଝିହେଲା? କିନ୍ତୁ ଏଠି ମୁସଲିମ, ଖ୍ରୀଷ୍ଟିଆନ, ପାର୍ସି, ଜିଉ ଏମାନଙ୍କ ପାଇଁ ଏଇ ଆଇନ ଲାଗିବ ନାହିଁ। ଯେଉଁଟା ମୁସଲିମ, ଖ୍ରୀଷ୍ଟିଆନ, ପାର୍ସି, ଜିଉ ଏମାନଙ୍କ ପାଇଁ ନୁହଁ, କେବଳ ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ ଏଇସବୁ ପାଇଁକି କ'ଣ ହେବ, ଲାଗିବ। ବୁଝିଲା ଗାଇସ୍? ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.